ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ମଙ୍ଗଳବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବରର ଇନଫର୍ମେସନ୍ ଆଗକୁ ଏ ଭିଡ଼ିଓରେ ପାଇବେ। ଏଥିସହିତ ଭିଡ଼ିଓକୁ ସମସ୍ତେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏଥିସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 16ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏଥିରେ 89ଟି ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ଷ୍ଟାଡିୟମ ଗୁଡ଼ିକ ଦରକାର ପଡ଼ିଲେ କ୍ରୀଡ଼ାର ବିକାଶ ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଶ୍ରୟସ୍ଥଳୀ ଏବଂ ଡାକ୍ତରଖାନାରେ ରୂପାନ୍ତରିତ କରାଯାଇପାରିବ। ରାଜ୍ୟ ସରକାର ଏଥିପାଇଁ 693.35 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସୁଛି ଜାଇଡସ୍ କାଡିଲା ଟିକା। ଅହମ୍ମଦାବାଦ ସ୍ଥିତ ଜାଇଡସ୍ କାଡିଲାର ତିନି ଡୋଜ ବିଶିଷ୍ଟ କରୋନା ଟିକା ଜାଇକୋଭିଡ ଡିକୁ ଏହି ସପ୍ତାହରେ ବିଶେଷଜ୍ଞ କମିଟି ତରଫରୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ବ୍ରିଟେନ ମଧ୍ୟରେ ଇକୋନୋମିକ୍ କ୍ଲାସ୍ ବିମାନ ଟିକେଟ୍ ମୂଲ୍ୟ 4 ଲକ୍ଷ ଟଙ୍କା ଭଳି ଉଚ୍ଚ ସ୍ତରରେ ପହଞ୍ଚିବା ଜଣାପଡ଼ିବା ପରେ ସରକାର ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛନ୍ତି। କେଉଁ ଆଧାରରେ ଟିକଟ ଦାମ ଏତେ ଅଧିକ ରହିଛି ଓ କେଉଁ ସବୁ ବିଷୟ ଲାଗି ଯାତ୍ରୀଙ୍କଠାରୁ କେତେ ଟଙ୍କା ଲେଖାଏଁ ଆଦାୟ କରାଯାଉଛି, ତାହାର ବିବରଣୀ ଉପସ୍ଥାପନ କରିବା ଲାଗି ସରକାର ବିମାନ କମ୍ପାନୀଗୁଡ଼ିକକୁ କହିଛନ୍ତି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ମଧ୍ୟରେ ମାଲବାହୀ ଟ୍ରେନ୍ ଚଳାଚଳକୁ ଗୋଟେ ବର୍ଷ ପୂରିବାକୁ ବସିଲାଣି। ହେଲେ ଏଯାଏଁ ଗଡ଼ିଲାନି ଯାତ୍ରୀବାହୀ ଟ୍ରେନ୍। ଏହାକୁ ନେଇ କେନ୍ଦ୍ରାପଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ କାଲି ଏହି ପ୍ରସଙ୍ଗରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ତୁରନ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ପରବର୍ତ୍ତୀ ଖବର, ଚୀନର ବୈଜ୍ଞାନିକମାନେ କଥିତ ଭାବରେ ଏଭଳି ଏକ ଗ୍ଲାସ୍ ମ୍ୟାଟେରିଆଲ ବିକଶିତ କରିଛନ୍ତି, ଯାହାକି ହୀରାଠାରୁ ବି କଠୋର। ଏହି ମ୍ୟାଟେରିଆଲକୁ ଏମ୍ଆଇଆଇ ନାଁ ଦିଆଯାଇଛି। ଏହାର ଉପଯୋଗ ବହୁ ପରିମାଣରେ ହାଇଟେକ୍ ଇଣ୍ଡଷ୍ଟ୍ରିରେ କରାଯାଇପାରିବ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସର ମାତ୍ର 3 ଦିନ ପୂର୍ବରୁ ଭାରତ ଶେଷରେ ଏହାର ଅତ୍ୟାଧୁନିକ ଭୂଚିତ୍ର ଉତ୍ତୋଳନକାରୀ ଉପଗ୍ରହ ଜିସାଟ୍ 1 ଉତ୍କ୍ଷେପଣ କରିବାକୁ ଯାଉଛି, ଯାହା ସାରା ଦେଶର ଛବି ଦିନକୁ 4ରୁ 5 ଥର ଉତ୍ତୋଳନ କରି ଉପମହାଦେଶର ସୁଷ୍ଠୁ ପରିଚାଳନା କରିବା ସହିତ ପାକିସ୍ତାନ ଓ ଚୀନ ସୀମା ଉପରେ ବି ନଜର ରଖିପାରିବ। ତେବେ ଶ୍ରୀହରିକୋଟାରେ ଥିବା ଅଗଷ୍ଟ 12 ତାରିଖ ପ୍ରତ୍ୟହ 5ଟା 43 ମିନିଟ୍ ସମୟରେ ଏହା ଉତ୍କ୍ଷେପଣ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜରାସ୍ତାରେ ଥୁଆ ହୋଇଛି ହାଣ୍ଡି, ଡେକିଚି, କଡ଼ାଇ। ଦୀର୍ଘ 2 ବର୍ଷ ଧରି ବେକାର ବସିବା ପରେ ଶେଷରେ ସ୍ଥିତି ଅସମ୍ଭାଳ ହେବାରୁ କାଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସି ଗର୍ଜିଛନ୍ତି ଟେଣ୍ଟ, କ୍ୟାଟରିଂ, ଫୁଲ, ଲାଇଟ୍ ଆଣ୍ଡ ସାଉଣ୍ଡ ଆସୋସିଏସନର ସଦସ୍ୟ। ସେ ଦାବି କରିଛନ୍ତି କି 25 ଲୋକଙ୍କୁ ନୁହେଁ, 300 ଲୋକଙ୍କ ପାଇଁ ଅନୁମତି ଦିଆଯାଉ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ଭାଗ ନେଇ ମୋଦି ସାମୁଦ୍ରିକ ବ୍ୟବସାୟ ପାଇଁ କୌଣସି ପ୍ରତିବନ୍ଧକ କେହି ବି ଲଗାଇବା କଥା ନୁହେଁ ବୋଲି କହିଛନ୍ତି। ଏଥିସହ ସାମୁଦ୍ରିକ ସୁରକ୍ଷା ଓ ବ୍ୟବସାୟ ପାଇଁ ସେ ପୁରା ବିଶ୍ୱକୁ ପାଞ୍ଚ ସ୍ମୃତି ମନ୍ତ୍ର ଦେଇଛନ୍ତି। ପରବର୍ତ୍ତୀ ଖବର, ଗତ ବର୍ଷ ଭଳି ଏ ବର୍ଷ ବି ବିନା ଭକ୍ତରେ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ଅନୁଷ୍ଠିତ ହେବ। ଏ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ମାର୍ଗଦର୍ଶିକା ଜାରି କରିଛନ୍ତି। ଏହାଛଡ଼ା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସରେ ପଡ଼ୁଥିବା ସବୁ ପାର୍ବଣ ଲାଗି ଏହି ନିୟମ ଲାଗୁ ହେବ। ସବୁ ପୂଜା ମଣ୍ଡପରେ 4 ଫୁଟରୁ କମ୍ ଉଚ୍ଚତାରେ ହେବ ମୂର୍ତ୍ତି। ପୂଜା ମଣ୍ଡପ ତିନି ପଟରୁ ସମ୍ପୂର୍ଣ୍ଣ ଆବଦ୍ଧ ରହିବ। ସେହିପରି ସାମ୍ନା ପଟରୁ ଏମିତି ଆବଦ୍ଧ ହେବ, ଯେମିତି ଦର୍ଶନ କରିପାରିବେ ନାହିଁ ଭକ୍ତ। ସେହିପରି କର୍ତ୍ତା, ପୁରୋହିତ ଓ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ମିଶାଇ ସାତ ଜଣଙ୍କୁ ଅନୁମତି ମିଳିବ। ପରବର୍ତ୍ତୀ ଖବର, ଟେଲିକମ୍ କମ୍ପାନୀ ଭୋଡ଼ାଫୋନ୍ ଆଇଡ଼ିଆ ଯଦି ବନ୍ଦ ହୋଇଯିବ, ତାହେଲେ ସରକାର କୋଟି କୋଟି ଟଙ୍କାର କ୍ଷତି ସହିବେ। ଏବେ ଏହି କମ୍ପାନୀ ଉପରେ ସ୍ପେକ୍ଟ୍ରମ୍ ଏବଂ ଜିଆର୍ଏଫ୍ ଫି ବାବଦରେ ପ୍ରାୟ 1.6 ଲକ୍ଷ କୋଟି ଟଙ୍କା ବାକିଆ ରହିଛି। କମ୍ପାନୀ କ୍ଷତି ଚାଲୁଥିବାରୁ ଟଙ୍କା ପଇଠ କରିବା ଭୋଡ଼ାଫୋନ୍ ଆଇଡ଼ିଆ ପକ୍ଷେ ସମ୍ଭବ ନୁହେଁ। ତେଣୁ ଯଦି କମ୍ପାନୀ ବନ୍ଦ ହୋଇଯିବ, ତାହେଲେ ସରକାରଙ୍କ ବାକିଆ ମଧ୍ୟ ବୁଡ଼ିଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 440 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,71,391ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହାର ପ୍ରଭାବ କେଉଁଭଳି ଭାବେ ବିଶ୍ୱର ତାପାୟନ ଉପରେ ପଡ଼ିବ, ତାକୁ ନେଇ ଏକ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ଆକଳନର 10 ବର୍ଷ ପୂର୍ବରୁ ପୃଥିବୀର ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ସେଲସିୟସ୍ ବଢ଼ିଯିବ। ଏହାଫଳରେ ବିଶ୍ୱର ବିଭିନ୍ନ ସ୍ଥାନରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ ବୋଲି ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ପ୍ୟାନେଲର ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କାଲି ଆଇଏସ୍ଏସ୍ ଓ ଓଏସ୍ଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ ନିର୍ଦ୍ଦେଶକ ଭାବେ ବଦଳି ହୋଇଛନ୍ତି। ଏଠାରେ କାର୍ଯ୍ୟରତ ଉମାକାନ୍ତଙ୍କ ତ୍ରିପାଠୀଙ୍କ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ଚିକିତ୍ସା ବିଜ୍ଞାନରେ ଆଉ ଏକ ସଫଳତା। ରୋବୋଟିକ୍ ସର୍ଜରୀ ମାଧ୍ୟମରେ ହେଲା କିଡନୀ ପ୍ରତିରୋପଣ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରେ ଥିବା ସଞ୍ଜୟ ଗାନ୍ଧୀ ଆୟୁର୍ବିଜ୍ଞାନ ସଂସ୍ଥାନରେ ଜଣେ 42 ବର୍ଷୀୟ ମହିଳାଙ୍କ କିଡନୀ ପ୍ରତିରୋପଣ ରୋବୋଟ ମାଧ୍ୟମରେ କରାଯାଇଛି। ପରବର୍ତ୍ତୀ ଖବର, ଖେଳର ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ 2020 ଶେଷ ହୋଇଛି। ପଦକ ଜିତି ଭାରତ ପାଇଁ ଗୌରବ ଆଣିଦେଇଥିବା ଖେଳାଳିମାନେ ଏବେ ସ୍ୱଦେଶ ଫେରିଛନ୍ତି। ଦିଲ୍ଲୀର ଏକ ଅଶୋକ ହୋଟେଲରେ ଏହି ସମସ୍ତ ପଦକବୀର ଓ ଅନ୍ୟ ଖେଳାଳିଙ୍କର ସମ୍ମାନ କରାଯାଇଛି। ପରବର୍ତ୍ତୀ ଖବର, ଦେଶର ରାଜଧାନୀରେ କରୋନା ସଂକ୍ରମଣ ମାମଲା ଏବେ ହ୍ରାସ ପାଇବା ପରେ ସ୍କୁଲ ଓ କଲେଜ ଖୋଲିବା ନେଇ ଅଭିଭାବକଙ୍କଠାରୁ ଦିଲ୍ଲୀ ସରକାର ପରାମର୍ଶ ଲୋଡ଼ିଥିଲେ। ଏ ସମ୍ପର୍କରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ 65% ଅଭିଭାବକ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି। ସରକାର ଏ ବାବଦରେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରୁଛନ୍ତି। ଡିଡିଏମ୍ ବୈଠକରେ ଏନେଇ ଆଲୋଚନା କରାଯାଇଥିଲା, କିନ୍ତୁ ବିଦ୍ୟାଳୟ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ ବୋଲି ସିସୋଦିଆ କହିଛନ୍ତି। ତେବେ ଆଗାମୀ ଦିନରେ ବିଦ୍ୟାଳୟଗୁଡ଼ିକ ଯଥାଶୀଘ୍ର ଖୋଲାଯିବା ପାଇଁ ସେ ପ୍ରୟାସ କରାଯିବା ପାଇଁ କହିଛନ୍ତି। ତେବେ ଏବେ ଖୁବ୍ ଶୀଘ୍ର କରୋନା ସଂକ୍ରମଣ ମାମଲା କମିଲାଣି। ଏବେ ସମସ୍ତ କ୍ଲାସ୍ ଏବଂ ସ୍କୁଲ କଲେଜ ଖୋଲିବା ପାଇଁ ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଏବେ ଏସ୍ବିଆଇ ଏକ ନୋଟିସ୍ ଜାରି କରି କହିଛି, 2021 ସେପ୍ଟେମ୍ବର 30 ପୂର୍ବରୁ ନିଜର ପରମାନେଣ୍ଟ ଆକାଉଣ୍ଟ ନମ୍ବରକୁ ଆଧାର ସହିତ ଲିଙ୍କ କରିବାକୁ ଗ୍ରାହକଙ୍କୁ କହିଛି। ଯଦି ଗ୍ରାହକ ଏହା ନ କରନ୍ତି, ତାହେଲେ ଗ୍ରାହକଙ୍କୁ ବ୍ୟାଙ୍କ ସେବା ମିଳିବାରେ ସମସ୍ୟା ହେବ ବୋଲି କହିଛି। ଏପରିକି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ମଧ୍ୟ କରାଯାଇପାରେ। ଆୟକର ବିଭାଗ କହିଛି ଯେ ସେପ୍ଟେମ୍ବର 30 ସୁଦ୍ଧା ଆଧାର ସହିତ ଲିଙ୍କ ପାନ୍ କାର୍ଡ଼ ନ କଲେ ନିଷ୍କ୍ରିୟ ହୋଇଯିବ। ଏମିତି ହେଲେ ଆୟକର ଆଇନ ଅନୁଯାୟୀ 1000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ତେବେ ଆୟକର ବିଭାଗ କହିଛି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ଲିଙ୍କ କରିବା ପାଇଁ ପଡ଼ିବ। ଏପଟେ ବ୍ୟାଙ୍କ କହିଛି, ଆପଣଙ୍କ ଆକାଉଣ୍ଟ ନମ୍ବର ସହିତ ଆପଣଙ୍କ ଆଧାର ଲିଙ୍କ କରିବା ପାଇଁ କହିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍ ସେପ୍ଟେମ୍ବର 19ରୁ ଖେଳାଯିବ। ୟୁଏଇ ତିନୋଟି ସ୍ଥାନ ଦୁବାଇ, ସାରଜାହ ଏବଂ ଆବୁଧାବିରେ ମୋଟ 31ଟି ମ୍ୟାଚ୍ ଖେଳାଯିବ। ୟୁଏଇରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ପାଇଁ ମଧ୍ୟ ନୂଆ ନିୟମ ପ୍ରସ୍ତୁତ କରାଯାଇଛି। ତେବେ ଖବର ଅନୁଯାୟୀ, ଯଦି ବଲ୍ ଷ୍ଟାଣ୍ଡକୁ ଯାଏ, ତେବେ ସେଥିରେ ଆଉ ମ୍ୟାଚ୍ ଖେଳାଯିବ ନାହିଁ। ସେହି ବଲ୍ ବଦଳରେ ଆଉ ଏକ ନୂଆ ବଲ୍ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାନୁ ସୁଦ ପୁଣି ଥରେ ଚର୍ଚ୍ଚାରେ। ବର୍ତ୍ତମାନ ତାଙ୍କର ନୂଆ ଗୀତକୁ ନେଇ ଚର୍ଚ୍ଚାରେ ଅଛନ୍ତି ସାନୁ। ତେବେ ନୂଆ ଗୀତ ସାଥ କ୍ୟା ନିଭାଉଙ୍ଗେ ରିଲିଜ୍ ହୋଇସାରିଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଫେରାହ ଖାନ। ଏହି ଭିଡ଼ିଓରେ ସାନୁ ସୁଦଙ୍କ ସହିତ ଅଭିନେତ୍ରୀ ନିଧି ଅଗ୍ରୱାଲ ଅଛନ୍ତି। ପରବର୍ତ୍ତୀ ଖବର, ଆଗକୁ ସ୍ୱାଧୀନତା ଦିବସ ଥିବାରୁ ଜାମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ହିଂସାକାଣ୍ଡ ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ଆତଙ୍କବାଦୀ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାଲି ସୀମା ସୁରକ୍ଷା ବଳ ପଞ୍ଚ ଜିଲ୍ଲାରେ ଏକ ଗୋପନ ଆତଙ୍କବାଦୀ ଆଡ୍ଡାର ସନ୍ଧାନ ପାଇଛନ୍ତି। ତେବେ ପଞ୍ଚୁର ସଙ୍ଗଦ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏହି ଆଡ୍ଡାର ସନ୍ଧାନ ମିଳିଛି। ଏଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଜବତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫିଲ୍ମ ଅଭିନେତ୍ରୀ ଶିଳ୍ପା ସେଠୀ ଏବଂ ତାଙ୍କ ମା କୋଟିଏ ଟଙ୍କା ଠକେଇ ମାମଲାରେ ଧରାପଡ଼ିଛନ୍ତି। ଶିଳ୍ପା ସେଠୀ ଏବଂ ତାଙ୍କ ମା ସୁନନ୍ଦା ସେଠୀ ଆଇଓସିଏସ୍ ସ୍କିମ୍ ସ୍କିନ୍ ସେଲୁନ୍ ଏବଂ ସ୍ପା ନାମକ ଏକ କମ୍ପାନୀ ଆରମ୍ଭ କରିଥିଲେ।
ତାଙ୍କ ଶାଖା ରାଜଧାନୀର ଖୋଲିବା ନାଁରେ କମ୍ପାନୀର ଦାୟିତ୍ୱବାନ ଅଧିକାରୀମାନେ ଅନେକ ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ସେଣ୍ଟର ଦେବା ନାଁରେ ତାଙ୍କଠାରୁ କୋଟିଏ ଟଙ୍କା ସଂଗ୍ରହ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏବେ ପ୍ରତ୍ୟେକଟି ଗରିବ ହିତାଧିକାରୀଙ୍କ ରାସନ କାର୍ଡ଼ରେ 4000 ଟଙ୍କା ଦେଉଛନ୍ତି ସରକାର। ତେବେ ପ୍ରଥମ କିସ୍ତି ମେ ମାସରେ ମିଳିଥିଲା, ଏବେ ପୁଣି ଦ୍ୱିତୀୟ କିସ୍ତିର 2000 ଟଙ୍କା ଯାହାକି ପୁଣି ମିଳିବା ପାଇଁ ଯାଉଛି ଏଇ ମାସରେ। ତେବେ ତାମିଲନାଡ଼ୁ ସରକାର ପ୍ରତି ଗରିବ ରାସନ କାର୍ଡ଼ଧାରୀଙ୍କୁ ଏବେ ଯାହାକି ପୂର୍ବରୁ ମେ ମାସରେ ମଧ୍ୟ ମିଳିଥିଲା ଯେ 2000 ଟଙ୍କା, ଏବେ ପୁଣି ଦ୍ୱିତୀୟ କିସ୍ତିର 2000 ଟଙ୍କା, ପ୍ରତି ରାସନ କାର୍ଡ଼ ପିଛା ଏବେ 2000 ଟଙ୍କା ଲେଖା ଦେଉଛନ୍ତି ତାମିଲନାଡ଼ୁ ସରକାର। ତେବେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଏହି ସହାୟତା ରାଶି ଯୋଗାଇ ଦେଇଛନ୍ତି। ତେବେ ପ୍ରତି ରାସନ କାର୍ଡ଼ ପିଛା 4000 ଟଙ୍କା ଦେଇଛନ୍ତି। ପ୍ରଥମ କିସ୍ତି ମେ ମାସରେ ମିଳିଥିଲା, ଏବେ ଦ୍ୱିତୀୟ କିସ୍ତିରେ 2000 ଟଙ୍କା ପୁଣି ଏହି ମାସରେ ମିଳିବା ପାଇଁ ଯାଉଛି। ତେବେ ଆପଣଙ୍କ ମତାମତ କ'ଣ? ଏହିଭଳି ଯୋଜନା ଆମ ଓଡ଼ିଶାରେ ଲାଗୁ ହେବା ନେଇ ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର। ଏବେ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। କରୋନା ସଙ୍କଟ ମଧ୍ୟରେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଟଙ୍କା ଦିଆଯାଇଛି। ତେବେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12ଟା 30ରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ସୁବିଧାର ପରବର୍ତ୍ତୀ କିସ୍ତି ମଞ୍ଜୁରୀ କରିଛନ୍ତି। ତେବେ 9.75 କୋଟି କୃଷକ ପରିବାର ହିତାଧିକାରୀଙ୍କୁ ଏହି ଟଙ୍କା ଦିଆଯାଇଛି। ତେବେ 9500 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର୍ କରାଯାଇଛି। ତେବେ କୃଷକଙ୍କ ଖାତାକୁ କାଲି 2000 ଟଙ୍କା ଡେବିଟ୍ ଜରିଆରେ ଆସିଛି, ସିଧାସଳଖ ଆକାଉଣ୍ଟକୁ ଆମର ଆପଣଙ୍କର ଆସିଛି। ତେବେ ବହୁତ ସାରା ଲୋକଙ୍କ ଟଙ୍କା ଆସିପାରି ନାହିଁ। ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କ କିଛି ପେଣ୍ଡିଂ ନାହିଁ, ସେମାନଙ୍କୁ କାଲି ଟଙ୍କା ଆସିଛି। ତୁରନ୍ତ ଆପଣ ଆକାଉଣ୍ଟ ଚେକ୍ କରିପାରିବେ। ଏଥିସହିତ କହି ରଖୁଛି, ଯେଉଁମାନଙ୍କ ଗୋଟିଏ ବା ଦୁଇଟି କିସ୍ତି ଏମିତି ପେଣ୍ଡିଂ ହେଇକି ଅଛି, ମାନେ ଆପଣଙ୍କୁ ଷଷ୍ଠ କିସ୍ତି ଟଙ୍କା ମିଳିଛି, 7, 8, 9 ତିନୋଟି କିସ୍ତି ମିଳିନାହିଁ, ଆପଣଙ୍କର FATO pending ଆପଣଙ୍କ ଦେଖାଉଥିବ, ସେମିତି ଲୋକଙ୍କର ଯଦି ଆସିନାହିଁ, ସେମାନଙ୍କୁ 24 ଘଣ୍ଟା ଆପଣଙ୍କୁ ସମୟ ଲାଗିଯିବ, 48 ଘଣ୍ଟା ଆପଣଙ୍କୁ ସମୟ ଲାଗିବ। ଯେଉଁମାନଙ୍କର RFT ଅଛି, ସେମାନଙ୍କୁ ଟଙ୍କା ମିଳିବା ପାଇଁ ଗୋଟେ ମାସ ବା 2 ମାସ ଆପଣଙ୍କ ଲେଟ୍ ହେବ। ଆପଣଙ୍କ ଯାହା ବି ଯଦି କମ୍ପ୍ଲେନ୍ ଫର୍ମ ଭରିଥିବେ, ଆପଣଙ୍କର RFT ଦେଖାଉଛି, ଆପଣଙ୍କ ଷ୍ଟାଟସ୍ଟା ଆକ୍ଟିଭ୍ ଦେଖାଉଥିବ, ସେମିତି ଲୋକଙ୍କୁ ଆପଣଙ୍କୁ ଟଙ୍କା ମଧ୍ୟ ବହୁତ ଜଲ୍ଦି ମିଳିଯିବ। କାରଣ ସେମାନଙ୍କୁ ଟିକେ ସମୟ ଲାଗିବ, ମାସେ 2 ମାସ ଲାଗିଯିବ। ପରବର୍ତ୍ତୀ କିସ୍ତି ଯେବେ ଆସିବ, ସେମାନଙ୍କର FATO RFT ଯେବେ FATO ହେଇଯିବ, ସେବେ ଆପଣଙ୍କୁ ଟଙ୍କା ଜଲ୍ଦି ମିଳିପାରିବ। ତ ବୁଝିପାରୁଥିବେ, ଯେଉଁମାନଙ୍କର FATO ଅଛି, ଯେଉଁମାନଙ୍କ ଦୁଇ ତିନୋଟି କିସ୍ତି ଏମିତି ବାକି ହେଇକି ଅଛି, ପେଣ୍ଡିଂ ହେଇକି ଅଛି, ସେମାନଙ୍କୁ ଅଧିକ ସମୟ ଲାଗିବ। ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ କାଲି ଟଙ୍କା ଆସିଛି ହେରି। ବୁଝିପାରୁଥିବେ, ଏମିତି ଭାବେ ଟଙ୍କା ମିଳୁଛି। ତେବେ ଆପଣଙ୍କ ଆକାଉଣ୍ଟ ତୁରନ୍ତ ଚେକ୍ କରିନିଅନ୍ତୁ, ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର। Council for Indian School Certificate Examination ପକ୍ଷରୁ ICSE ଦଶମ ଓ ISSE ଦ୍ୱାଦଶର କମ୍ପାର୍ଟମେଣ୍ଟ ଏବଂ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଆସନ୍ତା 16 ତାରିଖରୁ ସେପ୍ଟେମ୍ବର 2 ଯାଏଁ ICSE ଓ ଅଗଷ୍ଟ 16ରୁ ସେପ୍ଟେମ୍ବର 7 ଯାଏଁ ISSE ପରୀକ୍ଷା ଅନୁଷ୍ଠିତ ହେବ। ପରେ ସେପ୍ଟେମ୍ବର 20 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କାଉନସିଲ୍ ପକ୍ଷରୁ ସୂଚନା ଦିଆଯାଇଛି।